ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲ ଅଛୁ। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦର୍ଶକ ବନ୍ଧୁ, ଆମର ଏଇ ବଳଦକୁ ଜ୍ୱର ହୋଇଯାଇଛି ଦେଖନ୍ତୁ। ଆଉ କାଲି ତାକୁ ଦୁଇଟା ଇଞ୍ଜେକ୍ସନ୍ ଦିଆହେଇଛି, ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଦେଖନ୍ତୁ, ଜ୍ୱର ହୋଇଯାଇଛି। ସେ କାଦୁରେ ଶୋଇଥିଲା, କାଦୁରେ ଶୋଇଥିଲା, ତାକୁ ଉଠେଇକି ବର୍ତ୍ତମାନ ଏଇ ସଫା ଜାଗାକୁ ଅଣାଯାଇଛି। ଆଉ ଦେଖନ୍ତୁ, ଏ କାଦୁରେ ଶୋଇଥିଲା, ଏ କାଦୁରେ ଶୋଇଥିଲା। କେଡ଼େ ତରସରକେ ତାକୁ ଉଠେଇକି ବର୍ତ୍ତମାନ ଶୁଖିଲା ଜାଗାରେ ଆଣିକି ରଖିଛି। ଆଉ ମା ବର୍ତ୍ତମାନ ରାଶି ପାଛୁରୁଛି, ରଖିଥିଲା, ମୂଷା ଖାଇ ଦେଇଛି। ଆଉ ଗୋଟେ ଭାଉଜ କାର ଆସିଛନ୍ତି ଘରକୁ ଆଜି ତେଲ ଡବା ନେଇକି। ଆଉ ପାଠୁଆ ମାନେ ଆମର ବର୍ତ୍ତମାନ ଏଠି ଦେଖ ପାଠ ପଢ଼ୁଛନ୍ତି। ପାଠ ପଢ଼ିକି ପୁରା ଛାଲ ଛାଡ଼ି ଯାଉଛି ଭଲ। ଆଉ ସାଇବାବୁ ଯାଇଥିଲେ ତାଙ୍କ ମାମୁଁ ଘରକୁ, ଆଉ ତାଙ୍କ ମାମୁଁ ଘର ଅଜା ଆସିଛନ୍ତି। ଦେଖନ୍ତୁ, ସେଇଠି ବସିଛନ୍ତି। ଆଉ ଆମର ଗେମି ବୋହୂ ଆସିଛନ୍ତି, ଦେଖ ଏଠି ବସିଛନ୍ତି। ତାଙ୍କର ପେଟ ଖରାପ ହେଇଯାଇଛି ତ ସେ ଆସିଛନ୍ତି ଆଉ ତେଲ ମାଡ଼ିବେ। ଆଉ ଦେଖ, ଏଠି ସିମେଇ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଦେଖନ୍ତୁ, ଧୁନ୍ଦି ପବନରେ କେମିତି ଆମ୍ବ ସବୁ ପଡ଼ିଛି, ତସଲାରେ ଗୋଟେଇକି ରଖାଯାଇଛି। ଏଠି ବାପା ବସିଛନ୍ତି। ଆଉ ତପସ୍ୱିନୀ ପୁରା ଡ୍ୟୁଟିରେ ଲାଗି ପଡ଼ିଛନ୍ତି ଛେଳି ନେଣ୍ଡି ବୁହିବାରେ। ସେ ଆମର କୁଆଡ଼େ ବାହାରିଲେ? କୁଆଡ଼େ ଯାଉଛ? ଅଣ୍ଡା ଚଷମା ଟିକେ ଲଗେଇଲ, ଦେଖି କେମିତି ଦେଖାଯାଉଛି। ଇସ୍, ଏମିତି ଲଗାନ୍ତି କି? ଏମିତି। ଆଉ ସେ ଆମର ମାମୁଁ ଘର ଯିବ, ସେଇଥିପାଇଁ ସଜବାଜ ହେଇସାରିଛି। ଆଉ ଦେଖ, ଜାମ୍ବୁ କେତେ ପାଚିଛି। ଆଉ ଜାମ୍ବୁ ବର୍ତ୍ତମାନ ଗଛରୁ ପାରା ଯାଉଛି। ଆଉ ଗୋଟେ ଖୋଡ଼ି ଆଉ ତପ ଲଗେଇକି ଧରିଛନ୍ତି, ଆଉ ଭାଇ ପାରୁଛି। ଯାହା ପାରିବେ ସବୁ ଏଠି ପଡ଼ିବ ଜାମ୍ବୁ। ଏମିତି ଜାମ୍ବୁ ସବୁ ପଡ଼ିବ। ଆଉ ଗୋଟେ ପିଉସା ହଳ ଧରି ଆଣିଥିଲେ, ଆଉ ଅପା ବି ଦେଖ। ଆଉ ଦେଖନ୍ତୁ, ଯିବି ଜେଜେମା ଝିଅର ପେଟରେ ତେଲ ମାଡ଼ି ଦେଉଛି, ପେଟ କାଟୁଛି। ଆଉ ଆଉ ଦେଖନ୍ତୁ, ସିଆଁ ସେ ଆମର ପୁରା ବୁଟ୍ ସୁଟ୍ ମାରିକି ପୁରା ମୋବାଇଲ ଧରିକି ରେଡ଼ି। ଏପଟେ ଟିକେ ଦେଖିଲ, କୁଆଡ଼େ ବାହାରିଲ? କ'ଣ ହେଲା ଏଟା? ମୋବାଇଲ ଖରାପ ହେଇଗଲା ନା କ'ଣ? ଏଁ, ମୋବାଇଲ କ'ଣ ହେଲା? କିରା ହେଇଛି ଏଇଟା? କିରା ହେଲା ମୋବାଇଲଟା? କୁଆଡ଼େ ଯିବ? କୁଆଡ଼େ ଯିବ ବାବା? ଯେଉଁ ଜାମ୍ବୁ ସବୁ ପାରା ଯାଉଛି, ଏଇଟା ଚାରି ବଞ୍ଚା ନେଇକି ଯିବେ ଖାଇବା ପାଇଁ, ସେଇଥିପାଇଁ ଜାମ୍ବୁ ପାରୁଛନ୍ତି। ଆଉ ଜାମ୍ବୁ ଆଉ କିରା ଖାଇବେ? ଏ ବା କିଞ୍ଜିବ ଯେ କେଜାଣି, ମୁଁ ଧରିବି ଖଣା ଯେ ଆଉ ନାଇଁ ଛାଡ଼େ। ସିଆଁସକୁ ମୁଁ ନାଇଁ ଛାଡ଼େ ଆଜି। ଜଜ ନାଇଁ ରେ ବାବା, ଆମେ ଘରେ ରହିବା। ଟାଟା, ହାତ ଟିକେ ହଲେଇ ଦେ, ଟାଟା ରେ ବାବା। ବଡ଼ ମାଛଟା ଧରି ନାଇଁ ଆଁ। ତ ଭାଇ ନେଇଦେଲା ବୋହୂ କାକୁ ତାଙ୍କ ଘରକୁ। ତ ଦେଖନ୍ତୁ, କେତେ ବଡ଼ ବଡ଼ ଘାମଲାରେ ପୁରା ଛେଳି ନେଣ୍ଡି ବାହାର କରିକି ନେଉଛନ୍ତି ଜମିରେ ପକାଇବା ପାଇଁ। ଆଗକୁ ଚାଷ ହେବ ତ ସେଇଥିପାଇଁ ସବୁ ଛେଳି ନେଣ୍ଡି ବାହାର କରିକି ନେଇକି ଜମିରେ ପକା ଚାଲିଛି। ଆଉ
ଟିକେ
ମୋ ଧନ କୁଆଡ଼େ ଗଲା?
ମୋ ରାଣୀ କୁଆଡ଼େ ଗଲା ଲୋ ମୋ ରାଣୀ?
ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗରେ ବର୍ତ୍ତମାନ ବ୍ୟାଗେ ଆମ୍ବ ଧରିକି ଭାଉଜ ତାଙ୍କ ଘରକୁ ବାହାରିଲେ ବର୍ତ୍ତମାନ।
ଯାଅ ଆଉ, ବାଏ ବାଏ, ଟାଟା ଆଉ। ହଁ, ଆସିଲ, ଆମ୍ବ ଧରିନା ଗଲ ଆଉ, ଯାଅ ଆଉ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଛକର କିଛି ଏମିତି ଅଛି, ପୁରା ଖାଁ ଖାଁ ଲାଗୁଛି, ଲୋକ କିଛି ନାହାନ୍ତି। ଆଉ ଦୋକାନ ବର୍ତ୍ତମାନ ମୁଁ ଖୋଲି ଦେଇଛି, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଆଡ଼େ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏମିତି ଗୋଟେ ଘରେ ରାସ୍ତାରେ ଦେଇକି ଗଲାବେଳେ ଏଠି ରହିଯାଇଛି। ବର୍ଷା ଛାଡ଼ିଲେ ଯିବା ଆଉ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି ଆଉ ମୁଁ ଏବେ ଦୋକାନକୁ ଯିବି। ତ ଚାଲନ୍ତୁ ଦୋକାନ ଯିବା। ନା କ'ଣ ରେ ସାୟୁ, ଅଜା ପଳେଇବେ ବୋଲି ସାଙ୍ଗ ହେଇକି ଖାଇବ ନା କ'ଣ? ଆଉ ବାପା କାଲି ପଳେଇବେ ବୋଲି ଆଉ ଦୁଇ ନାତି ତାଙ୍କ ସହିତ ଖାଉଛନ୍ତି, ତିନି ଜଣ ଯାକ ମିଶିକି ଅଜାଙ୍କ ସହିତ। ଭଲ ମିଠା ଲାଗୁଛି ନା ସାୟୁ? ମିଠା ଲାଗୁଛି ନା ନାଇଁ? ପଖାଳ ଭାତ ସହିତ ମାଛ ଭଜା ଖାଇ ଦେଉଛନ୍ତି ଆଉ।